ଦୃଶ୍ୟ ଜଗତର ନାଥ ଜଗନ୍ନାଥଙ୍କର ଘୋଷଯାତ୍ରାରେ ନନ୍ଦିଘୋଷ ରଥ ଧୀରେ ଧୀରେ ଆଗକୁ ବଢ଼ି ଚାଲିଛି ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାଠାରେ। ଦେଖନ୍ତୁ ଲୋକଙ୍କ ଲୋକାରଣ୍ୟ ଖଚାଖଚ ଭିଡ଼। ହନୁମାନ ତାର ଗଦା ଦେଖାଇ ବୁଲେଇ ପକାଉଛି। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ହେଉଛି ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାଠାରେ ରଥଯାତ୍ରା। ତ ଆମେ ଆସି ବର୍ତ୍ତମାନ ପହଞ୍ଚି ଯାଇଛୁ ବାରିପଦା। ଦେଖନ୍ତୁ, ବର୍ତ୍ତମାନ ଆମର ଯେଉଁ ଏଠାରେ ଲେଖା ହେଇଛି ସବୁଜ ସୁନ୍ଦର ସହର ଆମର ବାରିପଦା ପୌରପାଳିକା ତରଫରୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଠାରେ ବାଘ, ଯାହାକି ବାଘର ପ୍ରତୀକ, କାହିଁକିନା ମୟୂରଭଞ୍ଜର ଯେହେତୁ ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପ ଅଛି, ତେଣୁ ସେଇଥିପାଇଁ ଏଠାରେ ବାଘର ଷ୍ଟାଚୁଟି ଅଛି। ତେଣୁ ଏହାର ସଂକେତ ସୂଚାଉଛି ଏଠାରେ ବାଘର ସହର ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପ। ତ ଦେଖନ୍ତୁ ବର୍ତ୍ତମାନ କେତେ ସୁନ୍ଦର। ଏଇଠୁ ଆମେ ପ୍ରବେଶ କରିବୁ ଆମେ ବାରିପଦା ଟାଉନ ସହର ଭିତରକୁ। ତ ସେଠାରେ ଗଲା ପରେ ମୁଁ ଆପଣଙ୍କୁ ଦେଖେଇବି କେମିତି ରଥଯାତ୍ରା ଚାଲିଛି। ଫାଇନାଲ୍ ଆମେ ପହଞ୍ଚିଗଲୁ ବାରିପଦା ଜଗନ୍ନାଥ ମନ୍ଦିର, ଦ୍ୱିତୀୟ ଶ୍ରୀକ୍ଷେତ୍ର ପୁରୀ। ଇଏ ହେଉଛି ବାରିପଦା ଜଗନ୍ନାଥ ମନ୍ଦିର ସାମ୍ନା ପଟର ଦୃଶ୍ୟ। ଦେଖନ୍ତୁ କେତେ ଲୋକ ଏଠାରେ ବିଶ୍ରାମ ନେଉଛନ୍ତି, ବିଭିନ୍ନ ପ୍ରକାର ଲାଇନରେ ଯାଉଛନ୍ତି ପୂଜା କରିବା ପାଇଁ।
ଯେତେବେଳେ ଆଇଫୋନ ଆଣିଯିବ କିସ୍ତି।
ଦେଖନ୍ତୁ ମନ୍ଦିର ସାମ୍ନାରେ ଦୁଇଟି ବଡ଼ ବଡ଼ ସିଂହ। ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା, ଯାହାକି ଭାରତବର୍ଷରେ ସମସ୍ତେ ଜାଣିଛନ୍ତି ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା ବୋଲି। ଦେଖନ୍ତୁ ପ୍ରବଳ ମାତ୍ରାରେ ଦର୍ଶକଙ୍କ ଭିଡ଼। ଖରା ସହିତ ଗୁଳୁଗୁଳି ବହୁତ ରହିଛି, ତେଣୁ ପାଣି ଟାଙ୍କିର ବ୍ୟବସ୍ଥା କରାଯାଇଛି, ପାଣି ସ୍ପ୍ରେ କରାଯାଉଛି। ମୟୂରଭଞ୍ଜର ଲୋକକଳା ନୃତ୍ୟ, ଯାହାକି ଆଦିବାସୀ ସମ୍ପ୍ରଦାୟ ମାଦଲ ଧୁମସା ଆଉ ଆମର ଓଡ଼ିଆ ସଂସ୍କୃତିର ନାମ ଖୋଳ କୀର୍ତ୍ତନ ସାଙ୍ଗ ଦେଖିପାରୁଥିବେ, ଖୋଳ କୀର୍ତ୍ତନ କରୁଛନ୍ତି। ଏପଟେ ଦେଖନ୍ତୁ ବିଭିନ୍ନ ପ୍ରକାର ସବୁ ସଂକୀର୍ତ୍ତନ ମଣ୍ଡଳୀଙ୍କ ଦ୍ୱାରା ନିଜ ନିଜର କାରିଗରୀ ଦେଖାଇବେ, କଳାର ନୈପୁଣ୍ୟତା। ଏଇ ଆମର ଭଞ୍ଜଭୂମି, ଭଞ୍ଜ ମାଟି, ବାରିପଦା ସହର ମୟୂରଭଞ୍ଜ ମାଟିର ଲୋକକଳା, ଯାହାକି ବଡ଼ଦାଣ୍ଡ ଦ୍ୱିତୀୟ ଶ୍ରୀକ୍ଷେତ୍ର ରଥଯାତ୍ରା ପର୍ବ ଉପଲକ୍ଷେ ଦେଖନ୍ତୁ। ଏଇ ଯେଉଁ ମାଦଳର ନାଚ ଧୁମସା ତାଳେ ତାଳେ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଏଇ ତାଙ୍କ ସଂସ୍କୃତିରେ ନୃତ୍ୟ ବାଦନ କରୁଛନ୍ତି, ଯାହାକି ମୟୂରଭଞ୍ଜ ଆଦିବାସୀ ସମ୍ପ୍ରଦାୟର ନୃତ୍ୟ। ଛୋଟରୁ ବଡ଼ ସମସ୍ତେ ନାଚୁଛନ୍ତି, ଏନ୍ଜୟ କରୁଛନ୍ତି ବାରିପଦା ରଥଯାତ୍ରାରେ। ଦେଖନ୍ତୁ ବର୍ତ୍ତମାନ ବଡ଼ଦାଣ୍ଡର ଗହଳି କେତେ ଲାଗି ରହିଛି। ଏପଟେ ନୃତ୍ୟ କରୁଛନ୍ତି, ଏପଟେ ଆମର ଲେଡ଼ିସ୍ ମାନେ ବିଭିନ୍ନ ପ୍ରକାର ଗୀତରେ ଡ୍ୟାନ୍ସ କରୁଛନ୍ତି। ଦେଖନ୍ତୁ ଏପଟେ ଜଗନ୍ନାଥଙ୍କ ଗୀତରେ ସମସ୍ତେ ଭକ୍ତ ଖୁସିରେ ବିଭୋର ହୋଇ ନାଚୁଛନ୍ତି ଜଗନ୍ନାଥଙ୍କ ଗୀତରେ। ଦେଖନ୍ତୁ।
ପାରୁଥିବେ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ଧୀରେ ଧୀରେ ତାର ମାଉସୀ ବାଡ଼ି ଆଡ଼କୁ ମାଡ଼ି ଆସୁଛି। କ୍ରମାନ୍ୱୟରେ ଆଗକୁ ପଛ ଆଗ ପଛ କରି ତିନୋଟି ରଥ ଆସୁଛନ୍ତି ଏପଟକୁ।
ତାଙ୍କୁ ପ୍ରଦାନ କଲେ ଏବଂ ଭରତ ତାକୁ ଆଣିକି ନନ୍ଦୀଗ୍ରାମରେ ସିଂହାସନ ଉପରେ ସ୍ଥାପନ କରି ତାଙ୍କୁ ପୂଜା କରି ତାଙ୍କର ପ୍ରତିନିଧି ଭାବରେ ଅଯୋଧ୍ୟା ରାଜ୍ୟକୁ ଶାସନ କଲେ। ଏବଂ ସେତେବେଳେ ଶତ୍ରୁଘ୍ନ ଭରତଙ୍କର ସେବା କରିବା ପାଇଁ ଇଚ୍ଛା ପ୍ରକଟ କଲେ। ଯେତେବେଳେ ପଚରାଗଲା ଶତ୍ରୁଘ୍ନଙ୍କୁ, ଶତ୍ରୁଘ୍ନ କହିଲେ, ଭଗବାନଙ୍କର ସେବା କରୁଛନ୍ତି ଭରତ, ଭଗବାନ ରାମଙ୍କର ସେବା କରୁଛନ୍ତି, ତେଣୁ କଲେ। ଠିକ ସେଇଭଳି ଭାବରେ ଏଠି ଭଗବାନଙ୍କର ସେବାରେ ଆପଣମାନେ ଲାଗିଛନ୍ତି ଆଉ ଆପଣମାନଙ୍କର ସେବା ଇଣ୍ଡିଆନ ରେଡକ୍ରସ ସୋସାଇଟି କରୁଛି। ନିଶ୍ଚିତ ଭାବରେ ତାର ସଦସ୍ୟମାନେ କୃତଜ୍ଞତାର ଅଧିକାରୀ, ଧନ୍ୟବାଦର ଅଧିକାରୀ। ସେମାନଙ୍କୁ କେଉଁ ଭାଷାରେ ଧନ୍ୟବାଦ ଦେବେ ଜାଣିପାରେ ନାହିଁ। ବାସ୍ତବରେ ସେମାନଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି। ଭଗବାନ ବଡ଼ ଦାଣ୍ଡରେ ଭକ୍ତମାନଙ୍କ ଗହଣରେ ଆଗକୁ ଯାଉଛନ୍ତି। ମଝିରେ ମଝିରେ।
ଜୟ ଜଗନ୍ନାଥ। ସେଇ ଜଗନ୍ନାଥଙ୍କ ଅପାର ମହିମା କରୁଣାରୁ ଦେଖନ୍ତୁ ଆଜି ବାରିପଦା ସହର ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବେ ବାରିପଦା। ଦେଖନ୍ତୁ ଚାରିଆଡ଼େ ଖାଲି ଲୋକାରଣ୍ୟ, ହଜାର ହଜାର ସଂଖ୍ୟାରେ ଲୋକଙ୍କ ଭିଡ଼, ଦର୍ଶକଙ୍କ ଭିଡ଼। ଯେଉଁପଟେ ଚାହିଁବେ ସେଇପଟେ ଲୋକ ପ୍ରବଳ ମାତ୍ରାରେ। ଦେଖନ୍ତୁ ଏପଟେ କୌଣସି ପାନୀୟ ଜଳ ରଥଯାତ୍ରା 2024 ବାରିପଦା ପାନୀୟ ଜଳ ଯୋଗାଣ ସେବନ ଜଳ ହିଁ ଜୀବନ ସୌଜନ୍ୟ WEMKC 99 batch. ତ ଯେଉଁ ଆମର MKC high school 1999 ବ୍ୟାଚ୍ର ତାଙ୍କର ଯେଉଁ।
କୀର୍ତ୍ତନରେ ଯାହାକି ଆମ ଓଡ଼ିଆର ସଂସ୍କୃତି ଓ ପରମ୍ପରା ଦେଖନ୍ତୁ, ପିଲାମାନେ କେମିତି ତାଙ୍କର ଝାଲି ମୃଦଙ୍ଗ ମାଧ୍ୟମରେ ବଜାଇ ବଜାଇ ଆମ ଜଗନ୍ନାଥଙ୍କର ସମାବେଶକୁ ଆହୁରି ପ୍ରଫୁଲ୍ଲିତ କରୁଛନ୍ତି। ଏ ହେଉଛି ବାରିପଦା ସହର ଦ୍ୱିତୀୟ ଶ୍ରୀକ୍ଷେତ୍ର ପୁରୀ।
ବାରିପଦା ରଥରେ ବର୍ତ୍ତମାନ ଦେଖିପାରୁଛନ୍ତି କେତେ ଭକ୍ତ ଯାଉଛନ୍ତି ଆସୁଛନ୍ତି ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମାତାଙ୍କର ଦର୍ଶନ କରିବା ପାଇଁ। ଏବଂ ଏଠାରେ ଆମ ମୟୂରଭଞ୍ଜ ଜିଲ୍ଲାର କଲେକ୍ଟର।